କେଜିଏଫ୍ 2କୁ ନେଇ ସାରା ଦେଶରେ କ୍ରେଜ୍। ଆଉ ଏହାର ପ୍ରଭାବ ଫିଲ୍ମର ବିଜନେସ୍ ଉପରେ ପଡ଼ିଛି। ଗୋଟିଏ ଦିନରେ କେଜିଏଫ୍ ଯାହା ବ୍ୟବସାୟ କରିଛି, ତାହା ସବୁ ରେକର୍ଡ ଭାଙ୍ଗିଛି। ମାତ୍ର ଗୋଟିଏ ଦିନରେ ସିନେମା 100 କୋଟି ପାର କରିଛି। ହିନ୍ଦୀ, କନ୍ନଡ଼, ତେଲୁଗୁ, ତାମିଲ ଏବଂ ମାଲାୟାଲମ ଭାଷାରେ କେଜିଏଫ୍ 2 ଫିଲ୍ମ 134 କୋଟି 50 ଲକ୍ଷ ଆୟ କରିଛି, ଯାହା ଭାରତୀୟ ସିନେମାର ଆୟରେ ଏକ ନୂଆ ରେକର୍ଡ। ଏହା ପୂର୍ବରୁ ଆର୍ଆର୍ ହିଁ ଏତେ ପରିମାଣର ବିଜନେସ୍ ପ୍ରଥମ ଦିନରେ କରିଥିଲା। ସେହିପରି କେଜିଏଫ୍ ବାହୁବଳୀର ରେକର୍ଡ ବି ଭାଙ୍ଗିଛି। କେବଳ ହିନ୍ଦୀରେ 53 କୋଟିରୁ ଅଧିକ ଆୟ କରିଛି କେଜିଏଫ୍ 2। ଏହି ସଂଖ୍ୟା ଆଗାମୀ ରବିବାର ଯାଏଁ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ବଡ଼ ବଡ଼ ସିନେମାର ରେକର୍ଡ ସହ ଆଗାମୀ କିଛି ଦିନରେ ଏହା ଆହୁରି 1500 ସ୍କ୍ରିନ୍ରେ ରିଲିଜ୍ କରାଯିବ। ସେହିପରି ଏହି ଆୟରେ ଯଦି ବିଦେଶର ବିଜନେସ୍ ମିଶେ, ତାହେଲେ ସପ୍ତାହ ଶେଷ ବେଳକୁ ଏହା 400 କୋଟି ମାର୍କକୁ ବହୁ ସହଜରେ ପାର କରିନେବ। କେଜିଏଫ୍ 2 କେବଳ ଏକ ଫିଲ୍ମ ନୁହେଁ, ଏହା ଲୋକଙ୍କ ପାଇଁ ଉତ୍ସବ ଆଉ ଇମୋସନରେ ପରିଣତ ହୋଇଛି।
माँ, एक दिन दुनिया का सारा सोना तुम्हें ला कर दूंगा माँ।
କର୍ଣ୍ଣାଟକରେ ଲୋକେ ରାତି 1ଟାରୁ ଫିଲ୍ମ ଦେଖୁଛନ୍ତି। ସେହିପରି ଦକ୍ଷିଣ ଭାରତରେ ଅନେକ ରାଜ୍ୟରେ ଭୋରୁ ଶୋ ଚାଲିଛି। ଓଡ଼ିଶାରେ ବି କେଜିଏଫ୍କୁ ନେଇ ଦିୱାନା ଫ୍ୟାନ୍। ଭୁବନେଶ୍ୱରରେ ରାତି 3ଟାରୁ ସିନେମା ହଲ୍ରେ ଆରମ୍ଭ ହେଉଛି କେଜିଏଫ୍ର ଶୋ, ଆଉ ତାହା ବି ହାଉସଫୁଲ୍। କେଜିଏଫ୍ 1 ଭାରତୀୟ ସିନେମାର ଦିଶା ବଦଳାଇଛି। ଏବେ ଚାପ୍ଟର 2 ହିନ୍ଦୀ ସମେତ ଅନ୍ୟ ଭାଷାଭାଷୀ ସିନେମା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ଫିଲ୍ମ। ବ୍ୟୁରୋ ରିପୋର୍ଟ, ଓଟିଭି।
उस दिन दो घटनाएं घटी। वो जगह भी खत्म हो गई और वो भी।
माँ, एक दिन दुनिया का सारा सोना तुम्हें ला कर दूंगा माँ।